ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ପାଇଁ ରୂପଦେଇପୁର ଗ୍ରାମ ଉତ୍ସବମୁଖର ହୋଇଯାଇଛି। ଯଦି କହିବା, ପୁରୀ ବଡ଼ଦେଉଳ ଭଳି ଅବିକଳ ରୂପଦେଇପୁରରେ ଥିବା ଜଗନ୍ନାଥ ମନ୍ଦିରରେ ସମାନ ନୀତିକାନ୍ତି ହୋଇଥାଏ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଭାର୍ଗବୀ ନଦୀରୁ 108 ଗରା ସୁବାସିତ ଜଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କୁ ସ୍ନାନ କରି ସ୍ନାନ ବେଦୀରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଗଜାନନ ବେଶ ଦେଖିବା ପାଇଁ କାହୁଁ କେଉଁ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସ୍ନାନ ମଣ୍ଡପ ପାଖରେ ମଧ୍ୟ ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଭଜନ ସମାରୋହ ମଧ୍ୟ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ମୋ ନାଁ ହରେକୃଷ୍ଣ ଦୀକ୍ଷିତ, ମୁଁ ସେବକ ଜଣେ। ଆମର ଇଏ ଦେବସ୍ନାନ ପୂର୍ଣ୍ଣିମା ସବୁ ବର୍ଷ ଏମିତି ବହୁ ଆଡ଼ମ୍ବରରେ ପାଳିତ କରାଯାଇଥାଏ ଏବଂ ଇଏ ବହୁ ଶତାବ୍ଦୀରୁ 100, 200, 300 ବର୍ଷ ପୂର୍ବରୁ ଏମିତି ସବୁବେଳେ ବର୍ତ୍ତମାନ ପାଇଁ ହେଇ ଆସୁଛି। ସବୁ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ଆମର 3 ଦିନ ପାଳନ ହୋଇଥାଏ। ଫାଷ୍ଟ ଦିନ ଆମେ ଦେବସ୍ନାନ ମଣ୍ଡପକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଚତୁର୍ଦ୍ଧାମୂର୍ତ୍ତି ସୁଦର୍ଶନ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆସିଥାନ୍ତି। ତାଙ୍କ ସହିତ ଚଳନ୍ତି ପ୍ରତିମା ସବୁ ଆସିଥାନ୍ତି। ଏହା ଆଜି ବହୁତ ଆଡ଼ମ୍ବରରେ ସନ୍ଧ୍ୟାବେଳେ ଆମର ହାତୀ ବେଶ ଲାଗି ହେଇଥାଏ। ଲାଗି କାଲି ଆମର ଦ୍ୱିପ୍ରହର ଯାଏଁ, ଦ୍ୱିପ୍ରହର ପୁଣି ପହଣ୍ଡି ହେଇଥାନ୍ତି। ଓକେ, ତାପରେ ଅଣସର ଘରେ ସେମାନେ ରହିଥାନ୍ତି। ବର୍ତ୍ତମାନ ଆଜି ସନ୍ଧ୍ୟାରେ ଆମର ମୁଠ ଭୋଗ ବି ହବ, ତାପରେ ଖେଚେଡ଼ି ଧୂପ ହବ। ଏହା ଏଇ କାଲି ଜଗନ୍ନାଥ, ବଳଭଦ୍ର ଚତୁର୍ଦ୍ଧାମୂର୍ତ୍ତି ଆମର ମନ୍ଦିର ଭିତରକୁ ଯିବେ।
Bureau report, G9 Odia.